ପୁଅ, ଖାଇଲୁନି କିରେ? ମୋ କାମ, ହଁ।
ଆମେ ଏବେ ଛତା ଉପରକୁ ଯିବା।
ନମିଠୁ
ହେଇସାଇଲା, ଆମେ ଛତା ଉପରକୁ ଯିବା, ଆଉ ଥରେ ଭିଡ଼ିଓ କରିବା।
ଖା ସେ। ମାନେ ମୁଁ ଯୋଉ ରୋଷେଇର ମାନେ ବାଙ୍କଳା ଆସିଲେ ଟୋଟାଲ ତାର ଯିବାକୁ ଇଚ୍ଛା ନୁହଁ। ମାନେ କି ଲୋରା ଦେ ତାକୁ।
ଦେଖିକି ଏକାଥରେ ଆସିବ।
ଥଣ୍ଡା କରିଦିଆ ଆଇସ୍ ଖାଇବ। ଏ ମୋର ଥଣ୍ଡା ହେଇଛି ମୋର।
ଗୁରୁବାର ମୁଁ ବା ଅରୁଆ ଖାଉଛି, ମୋର ମନେ
ହଁ, ସେଇଟା ମାନେ ପିଆଜ ରସୁଣ ପକେଇବାନି କୌଣସି ତରକାରୀ, ଖାଲି ଏଇ ଯୋଉ ଇଏ କରିଦବା, କଣ କହିଲ, ଅରୁଆ ଭାତଟା ହଁ, ମୁଁ ତ କଥା କହୁନି, ମୋର କେତେ ବଢିଆ ଲାଗିବ।
କାହାକୁ ବାନ୍ଧିଲା ପରେ ବାନ୍ଧିଲେ ଚାଲୁଥାଏ?
ଘଣ୍ଟା।
ତାହେଲେ ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ କରୁଥାଏ କିଏ?
ଚପଲ। ହଁ, କେଉଁ କେଉଁ ଫଳର ପ୍ରଥମ ଅକ୍ଷରଟା କାଟିଦେଲେ ଗୋଟିଏ ଜିଲ୍ଲାର ନାମ ହେବ?
ପୁରୀ।
ପୁରୀରେ ଫଳଟା ନା କ'ଣ?
ସପୁରୀ। ଆଉ ଗୋଟେ କଣ ପଚାରୁଥିଲୁ?
କେଉଁ ଜୀବ କେବେ ଶୁଏ ନାହିଁ?
ପିମ୍ପୁଡ଼ି।
ଆଉ ମାଛ? ମାଛ ବି ଶୁଏନି।
ମାଛ ବି ଶୁଏ ନାହିଁ।
ହଁ, ମାଛ ବି ଶୁଏ।
କେଉଁ ଜୀବ 3 ବର୍ଷ ଶୁଏ?
ଏବେ ଜାଣିନି, ଆଉ ସବୁ ଜାଣିନି।
ଉତ୍ତରଟା କହୁନୁ ତାକୁ, ସେ ଜାଣି ତାକୁ କହିବୁ ନା।
ଗେଣ୍ଡା।
ଗେଣ୍ଡା 3 ବର୍ଷ ଶୁଏଇ ନା କ'ଣ?
ଆଉ କିଏ?
ଇଲୋ, ଇଏ କ'ଣ ମୁଁ ଜାଣେ।
ପାଞ୍ଚଟି, ଗୋଟିଏ ଗଛରେ ପାଞ୍ଚଟି ଚଢ଼େଇ ବସିଥିଲେ। ଦୁଇଟା ଚଢ଼େଇ ଉଡ଼ିଯିବାକୁ ସ୍ଥିର କଲେ। ତାପରେ ଆଉ କେତେଟା ଚଢ଼େଇ କହିବି?
ତିନୋଟି।
ସେ କଣ ଉଡ଼ି ଯାଇଛନ୍ତି? ରହିଲେ, ସେ କଣ ଉଡ଼ି ଯାଇଛନ୍ତି? ସେ ସ୍ଥିର କଲେ, ସେ କଣ ଉଡ଼ି ଯାଇଛନ୍ତି? ବୁଝିବାନି କି? ଆମେ ତ ଗୋଟେ ପଚାର, ତୁ ଗୋଟେ ମତେ ଗୋଟେ ପଚାର। ପଚାର।
ଶୋଇବା ବେଳେ ବନ୍ଦ ରହେ ଆଉ ଉଠିଲେ ଖୋଲିଯାଏ।
କ'ଣ ଝିଅ, କ'ଣ ବୋଲି ଶୁଭିଲାନି, ଆଉଥରେ କହିଲୁ।
ଆଖି।
ମତେ ଏବେ ଗୋଟେ ପଚାର।
ହଁ, ଗୋଟେ ପିଲା ତା ସାଙ୍ଗକୁ ଗୋଟେ ଫଟୋ ଦେଖାଇଲା। କହିଲା, ମୋ ବାପାଙ୍କ ପୁଅର ଫଟୋ, କିନ୍ତୁ ସେ ମୋ ଭାଇ ନୁହନ୍ତି। ଏହା କିପରି ସମ୍ଭବ?
ମାନେ ଗୋଟେ ପିଲା ତା ସାଙ୍ଗକୁ ଗୋଟେ ଫଟୋ ଦେଖେଇଲା, କହିଲା
ଇଏ ମୋ ବାପାଙ୍କ ପୁଅର ଫଟୋ।
ଇଏ ମୋ ବାପାଙ୍କ ପୁଅର ଫଟୋ। ଲୋରା କହ, ସିଏ ମୋ ଭାଇ ନୁହେଁ।
କିନ୍ତୁ କେମିତି ସମ୍ଭବ?
କେମିତି ସମ୍ଭବ?
ମୁଁ ଜାଣିଛି, ମୁଁ କହିବି।
କହ।
କହୁନୁ।
ସେ ଫଟୋ ସେହି ପିଲାର ଥିଲା।
ତମେ ହେରା ହେତିକି କର, ତମ ଶିମ୍ବ ଯୋଡ଼ାକ ଏଇଟା ଧରି ଏ ବୋ।
ଖେଳିବା, ଖେଳିବା, ଖେଳିବାନି? ଖେଳିବା, ଖେଳିଲେ ବୁଲେଇ ନେବି ତତେ, ଜାଣିଲେ?
ଚାଲୁ। ଆଚ୍ଛା।
ଆମେ ଯାଉଛୁ ଝିଅ।
ପିଆଜ ରସୁଣ କିଛି ପକେଇନି।
ତୋର କ'ଣ ରୋଷେଇ ଚାଲିଛି? ରୋଷେଇ ମୁଁ କଥା ହୁଏ ଦେଖା।
ତମେ ଭାଇ